ଶ୍ରୀଲଙ୍କା ବିପକ୍ଷରେ ଆରମ୍ଭ ହେବାକୁ ଯାଉଛି ଭାରତର ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍। ଆଉ ଏହି ସିରିଜ୍ ଆରମ୍ଭ ପୂର୍ବରୁ ଭାରତୀୟ ଅଧିନାୟକ ଶୁଭମନ ଗିଲ୍ଙ୍କ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଏହି ସିରିଜରେ କେବଳ ଦଳର ବିଜୟ ନୁହେଁ, ଗିଲ୍ଙ୍କ ଆଗରେ ରହିଛି ଏକାଧିକ ବଡ଼ ବ୍ୟକ୍ତିଗତ ରେକର୍ଡ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ଗିଲ୍ ଏପର୍ଯ୍ୟନ୍ତ 40ଟି ମ୍ୟାଚ୍ ଖେଳି 2843 ରନ୍ କରିଛନ୍ତି। ଏବେ ଆଉ 157 ରନ୍ କରିପାରିଲେ ସେ 3000 ରନ୍ର ମାଇଲଖୁଣ୍ଟ ଛୁଇଁବେ ଏବଂ ଏହି ସଫଳତା ହାସଲ କରିବାରେ ପ୍ରଥମ ଭାରତୀୟ ହୋଇପାରନ୍ତି। ଏହି ତାଲିକାରେ ରିଷଭ ପନ୍ତ 2780 ଏବଂ ରୋହିତ ଶର୍ମା 2716 ରନ୍ ସହ ତାଙ୍କ ପଛରେ ଅଛନ୍ତି। କେବଳ ଏତିକି ନୁହେଁ, ଚଳିତ 2025-27 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଚକ୍ରରେ ଗିଲ୍ଙ୍କ ବ୍ୟାଟ୍ରୁ ଏପର୍ଯ୍ୟନ୍ତ ଆସିଛି 950 ରନ୍। ଅର୍ଥାତ୍ ଆଉ ମାତ୍ର 50 ରନ୍ କଲେ ସେ ଗୋଟିଏ ଚକ୍ରରେ 1000 ରନ୍ ପୂରଣ କରିଥିବା ପ୍ରଥମ ଭାରତୀୟ ହେବେ। ଅଧିନାୟକ ଭାବେ ମଧ୍ୟ ଏହା ତାଙ୍କ ପାଇଁ ଏକ ବିଶେଷ ରେକର୍ଡ ହେବ। ଚଳିତ ଚକ୍ରରେ ଗିଲ୍ ଆଠଟି ମ୍ୟାଚ୍ରେ ପାଞ୍ଚଟି ଶତକ ସହ 950 ରନ୍ କରିସାରିଛନ୍ତି। ଏହା ପୂର୍ବରୁ 2019-21 ଚକ୍ରରେ ବିରାଟ କୋହଲି ମଧ୍ୟ 900ରୁ ଅଧିକ ରନ୍ କରିଥିଲେ। ଏବେ ଆଉ ଏକ ବଡ଼ ରେକର୍ଡ ଉପରେ ରହିଛି ଗିଲ୍ଙ୍କ ନଜର। ଶ୍ରୀଲଙ୍କା ମାଟିରେ ଅଧିନାୟକ ଭାବେ ତିନୋଟି ଟେଷ୍ଟ ଶତକ ହାସଲ କରିବାର ସୁଯୋଗ ତାଙ୍କ ପାଖରେ ରହିଛି। ଏପର୍ଯ୍ୟନ୍ତ ସଚିନ ତେନ୍ଦୁଲକର ଓ ବିରାଟ କୋହଲି ଶ୍ରୀଲଙ୍କାରେ ଅଧିନାୟକ ଭାବେ ଦୁଇଟି ଲେଖାଏଁ ଶତକ କରିଛନ୍ତି। ଗିଲ୍ ଯଦି ଏହି ସିରିଜରେ ଆଉ ଗୋଟିଏ ଶତକ ମାରନ୍ତି, ତେବେ ଏକ ନୂଆ ଇତିହାସ ରଚିପାରନ୍ତି। ତେବେ ଶ୍ରୀଲଙ୍କା ମାଟିରେ ଗିଲ୍ଙ୍କ ବ୍ୟାଟ୍ରୁ ଆସିବ କି ରେକର୍ଡର ଝଡ଼? 157 ରନ୍ରେ 3000, 50 ରନ୍ରେ 1000 ଏବଂ ଆଉ ଗୋଟିଏ ଶତକ ସହ ନୂଆ ଇତିହାସ, ଏହି ତିନୋଟି ଲକ୍ଷ୍ୟ ଏବେ ଗିଲ୍ଙ୍କ ସାମ୍ନାରେ। ଏବେ ନଜର ରହିବ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟେଷ୍ଟରେ ତାଙ୍କ ବ୍ୟାଟ୍ କେତେ ଗର୍ଜୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।